ଆଜ୍ଞା, କ'ଣ କହିବେ? ରାଜ୍ୟ ସରକାରଙ୍କ ପକ୍ଷରୁ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ସରକାରୀ ଚାକିରିଆ ମାନେ ରାସନ କାର୍ଡ଼ ହାତେଇଛନ୍ତି, ଜଣେ ଜଣ ଶହ ଶହ ଡାକ୍ତର, ଇଞ୍ଜିନିୟର, ପୋଲିସ ବାବୁ ବି ତା ଭିତରେ ଅଛନ୍ତି। ଗୋଟେ ପଟେ ଚାଷୀ କୂଳ ଖଟି ଖଟି ନିରାଶ ହେଉଛି, ଗରିବ ଅଛି ଯାହା ବି ପାଉନି, ଅନ୍ୟପଟେ ସରକାର କହୁଛନ୍ତି ଫେରାଉ ନହେଲେ ଫାଇନ୍। ଏଇଟା କ'ଣ ଜାଣିଶୁଣି ଯେଉଁ ଅପରାଧ ତାକୁ ଲୋକ
ଆମେ ଲଜ୍ଜାଜନକ ଭାବରେ ଆମ ଏକଥା ଶୁଣିଲା ପରେ ଆମ ସବୁ ଓଡ଼ିଆଙ୍କ ମୁହଁ ଲଜ୍ଜାରେ ନଇଯିବା କଥା। ମୁଁ ଦୁଇ ଜଣ OAS officer ଯଦି ରାସନ କାର୍ଡ଼ ହାତେଇବେ, ମାନେ ଏଇଟା ଆଇନର ଗଳି ବାଟ ଫାଙ୍କ ବାଟ ବାରମ୍ବାର ରହିଛି। ଏବଂ ଏଇ ଯେଉଁ ଭତ୍ତା ଫତ୍ତା ଖେଳୁଥିଲେ ତାକୁ ଯଦି ଖେଳିବେ, ବହୁତ ଚାକିରିଆ ପରିବା ଲୋକ ମଧ୍ୟ ଭତ୍ତା ଫତ୍ତା ନେଇଛନ୍ତି, ଆକୁ ଖୋଳତାଡ଼ ହେଉନି। ସବୁବେଳେ ଦେଖିବେ ମନିଟାକୁ ମନିଟରିଂ କରାହେଉନି, ଟଙ୍କାଟା ଏଠୁ ଯିବ ଯେ ଟଙ୍କାଟାକୁ ଷ୍ଟ୍ରିମଲାଇନ୍ କରାହେବନି, ଜଗା ହେବନି, ଲୋକ ଇଚ୍ଛା କରିବେ। ଯେଉଁ ଲୋକ ଆକୁ ନେଇଛନ୍ତି ସେମାନେ କେତେ ଦୂର ଲଜ୍ଜା ଏବଂ ତାଙ୍କ ଉପରେ ଡ୍ରାଷ୍ଟିକ୍ ଆକ୍ସନ୍ ନେବା କଥା। ଜଣେ ଲୋକ କିଭଳି ଇଚ୍ଛା କରୁଛି ମାନେ OAS officer କିନ୍ତୁ ମୋ ନାଁରେ ରେସନ କାର୍ଡ଼ ହେବ, ଏଇଟାକୁ ସରକାର ଜଗୁଥିଲେ ହୁଅନ୍ତା ନାହିଁ। ଏଇଟା ଆପଣ କାଳିଆ ବେଳେ ଦେଖିଥିଲେ, ଅନ୍ୟ ବେଳେ ଦେଖିଥିଲେ। ସବୁବେଳେ ସରକାରଙ୍କ ଯଦି କଡ଼ାକଡ଼ି କାନୁନ ନାହିଁ, ତୃଣମୂଳ ପର୍ଯ୍ୟନ୍ତ ତଦାରଖ ହେଉନାହିଁ, ସବୁବେଳେ ଗଳିବାଟ ହେଉଛି, ଥରେ ଦିଆହେଉଛି ପୁଣି ଇନକ୍ୱାରି ହେଉଛି, ସରକାରଙ୍କ ସମୟ ନଷ୍ଟ ହେଉଛି। ସରକାର ଯଦି ଆହୁରି କଠୋର ଆଇନ କରନ୍ତେ, ଯେଉଁମାନେ ଆକୁ ନେବେ ନାହିଁ, ଯେମିତି ନାଲି ଆଉ ନୀଳ କରିଥିଲେ, ଗ୍ରୀନ୍ ଆଉ ରେଡ଼୍, ରେଡ଼୍ କଲା ପରେ ଷଣ୍ଢ ପଶିଲେ କାଳିଆରେ, ତ ରେଡ଼୍ ଚିହ୍ନ ନାଲି ଗାମୁଛା ହଲିଲା ପରେ ଷଣ୍ଢ କେମିତି ସବସିଡ଼ି ଖାଉଛନ୍ତି, ଆକୁ ସରକାର ବୁଝନ୍ତୁ। ଯାହା ବିଗତ ସରକାର କରିଛନ୍ତି ପଛ କଥା, ନୂଆ ସରକାର ପ୍ରତି କ୍ଷେତ୍ର କ୍ଷେତ୍ର ଜଗନ୍ତୁ ଯେ ଆମେ ଯେଉଁ ଘୋଷଣା କରୁ ତାକୁ କେମିତି କାର୍ଯ୍ୟକାରୀ ହେବ। ଏକଥା collector, sub collector, BDO, executive officer ଜଗନ୍ତୁ। ଏଇଟା ଜାଣିଶୁଣି କରାହେଉଛି। କିଛି ବଡ଼ ଲୋକମାନେ ହାତେଇ ନେଉଛନ୍ତି। ବହୁ ଜାଗାରେ ଦେଖୁଛି ଇନ୍ଦିରା ଆବାସ ଗୁହାଳ ହେଇଛି, ବହୁ ପାଇଖାନା, ଆପଣ ଗଞ୍ଜାମ ଫଞ୍ଜାମ ଦେଖିବେ ସେ ଘର ସବୁ ଦୋକାନ ଘର ହେଲାଣି। ଗୁହାଳ କେମିତି ଦୋକାନ ଘର ହେଉଛି, ଗୁହାଳ କେମିତି ପାଇଖାନା ହେଉଛି, ସରକାର ବୁଝନ୍ତୁ। ଏବଂ ଯେଉଁ ଭିଜୁଆଲ୍ ଯୁଗ ଆପଣ ୱେବଲାଇନ୍ ଆସିଲେଣି, ଆପଣମାନେ ଯଦି ଦେଖିବେ ଆହୁରି ଘଟଣା ସବୁ ଘଟୁଛି। ଯେଉଁ କମ୍ୟୁନିଟି ପାଇଖାନା ହେଇଛି, ନଈ ପଠାରେ ହେଇଛି, ଜଣେ କେହି ଯାଉନାହାନ୍ତି, କେବଳ ଠିକାଦାର କେମିତି ଚଳିବେ ଯୋଜନା ହେଉଛି, ଲୋକ କେମିତି ଯୋଜନା ପାଇବେ ସେ କଥା ହେଉନାହିଁ ବୋଲି ଏସବୁ ଘଟଣା ଘଟୁଛି।
ଆଜ୍ଞା, ନବ ଦାସ ହତ୍ୟାକାଣ୍ଡ ବର୍ତ୍ତମାନ ସୁଦ୍ଧା କେଉଁ ସିବିଆଇ ତଦନ୍ତ ତାଙ୍କ କହିଛନ୍ତି, କହିବେ ଲିଖିତ ଭାବେ ଦେବେ ବୋଲି ଆମକୁ କହିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ରାଜ୍ୟ ସରକାର ଠିକ୍ ଭାବେ ତଦନ୍ତ ହେବ ନା?
ମୋତେ ଲାଗୁଛି ଓଡ଼ିଶାର ଯେଉଁମାନେ ସାମାଜିକ ଜୀବନରେ ଅଛନ୍ତି, ଆନ୍ଦୋଳନ କରୁଛନ୍ତି, ସେ ନିଜ ଆଡ଼ୁ 10ଟା ଖଣ୍ଡେ ପିଟିସନ୍ ସିବିଆଇକି ଦିଅନ୍ତୁ। ତୁରନ୍ତ ସିବିଆଇଟା ଧଇଲେ ନବ ଦାସ କେସରେ ଗୋଟାଏ ଦୁଇଟା ବଡ଼ ମୁଣ୍ଡ ରାଜ୍ୟକୁ ଯେ ବହୁତ କ୍ଷତି କରିଛନ୍ତି, ପୁଣି କଲକଲ ହେଉଛନ୍ତି ପଲିଟିକ୍ସ କରିବାକୁ, ସେଟା ମୁଣ୍ଡ ଗଡ଼ିଗଲେ ଓଡ଼ିଶା ଶାନ୍ତିରେ ନିଶ୍ୱାସ ମାରିବ। ଆଉ ବିଜେପି ବାଲା ଯଦି ନବ ଦାସ କେସଟା ସିବିଆଇକି ନ ଦେବେ, ମୁଁ ପୁରା ଜାଣିବି ବିଜେପି ବିଜେଡ଼ିର ମେଣ୍ଟ ପୁରା ରହିଛି, ସାଣ୍ଠଗାଣ୍ଠ ଭାଙ୍ଗୁନାହିଁ, ଗୋଟିଏ ଗାମୁଛା ଅଛି, ମିଛରେ ଖାଲି ବାହାରେ ପାଠ କରୁଛନ୍ତି।
ଆଚ୍ଛା, ବଡ଼ ବଡ଼ କଥା ହେଉଛି ଖଣି ସମ୍ମିଳନୀ କୋଣାର୍କରେ ହେଲା, ଜି କିଷାନ ରେଡ୍ଡି ଆସିଲେ କେନ୍ଦ୍ର ଖଣି ମନ୍ତ୍ରୀ, ଆଲୋଚନା ହେଲା, ପୂର୍ବୋଦୟକୁ ବିକାଶକୁ ଗୁରୁତ୍ୱ ଦିଆହେବ ବୋଲି କହିଲେ, ଆଉ ଓଡ଼ିଶାରେ ଯଥେଷ୍ଟ ସମ୍ଭାବନା ଅଛି କହିଲେ। ଗୋଟିଏ ପଟରେ ନୟାଗଡ଼ରେ ବି ଲିଥିୟମ ଖଣି ଅଛି ବୋଲିକି ସମ୍ଭାବନା ସର୍ଭେରୁ ଜଣାପଡ଼ୁଛି। କ'ଣ ଆପଣମାନେ ଆଶା କରୁଛନ୍ତି ଏଥିରୁ?
ଲିଥିୟମ ଛାଡ଼ିଲେ ସବୁଠି ସୁନା ଖଣି ହେବ। ଆମର ଯେଉଁ ଧାରା ରହିଛି ସବୁ ଘରୋଇ କମ୍ପାନୀ ଟେଣ୍ଡର ନେବେ, ଯେମିତି OMC ବିକୁଥିଲା, ସରକାର କାହାକୁ ଲିଜ୍ ଫି ଦିଅନ୍ତୁ ନାହିଁ, ସବୁ ଜିନିଷ ନିଜେ ବିକନ୍ତୁ, ମାର୍କେଟରେ ବିକନ୍ତୁ, ଯେଉଁମାନେ ଇଣ୍ଡଷ୍ଟ୍ରି କରିବେ ତାଙ୍କୁ ଖଣି ଦିଅନ୍ତୁ। ଆମେ 2009 ମସିହାରୁ 24 ବର୍ଷ ଯାଏ ଓଡ଼ିଆ ଲୋକ ଏତେ ଖଣି ବିକିଲୁ, ଆମ କରଜ ସୁଝିପାରିଲୁ କି? ଆମ ନଗଡ଼ାଟାକୁ ବନ୍ଦ କରିପାରିଲୁ କି? ଆମର ମୂଳ କଥା, ମୂଳ ବିକାଶଟା ସ୍ୱାସ୍ଥ୍ୟ କ୍ଷେତ୍ରରେ। କାଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ମୁଁ ବିଜୁ ସ୍ୱାସ୍ଥ୍ୟ ଦୁର୍ନୀତି ଅନ୍ତ କରିବୁ। ଆରେ ଏତେ ଦୁର୍ନୀତି ହେଉଛି କେମିତି? ଏବେ ତ ଜୋର ଦୁର୍ନୀତି ଚାଲିଲାଣି, ତିନି ଚାରିଟା ମନ୍ତ୍ରୀ ଜୋର ଲାଗି ପଡ଼ିଛନ୍ତି। ତେଣୁ ମୂଳ କଥା ହେଉଛି ଯିଏ ନୀତି ଦୁର୍ନୀତି କରୁଛି ସେ କହୁଛି ମୁଁ ଦୁର୍ନୀତି ବିରୁଦ୍ଧରେ ଆକ୍ସନ୍ ନେବି, ଏଇଟା ଲଜ୍ଜାକର କଥା। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ କଥା କହିଥିଲା ସେ କଥା କରୁନାହିଁ। ସେମାନେ ବିଜେଡ଼ିର ଦୁର୍ନୀତି। ଏବେ ଆପଣ ଯିଏ ନୟାଗଡ଼ ଯିଏ ଥିଲେ, ଆପଣ କେଉଁଝର କଲେକ୍ଟର, ଯେଉଁ ନନଡ଼ିଆ କଲେକ୍ଟର ଥିଲେ, ସବୁ ଖାଇଛନ୍ତି DM ଫଣ୍ଡକୁ। ତୁମେ ତ ଦେଖିଲ DM ଫଣ୍ଡଟା ପୁରା ବର୍ବାଦ କରିଦେଲେ, ଆଉ ଖଣି କ'ଣ ହେବ? ଖଣି ଯେଉଁ ପେରିଫେରି ଫଣ୍ଡ ପଇସାଟାକୁ ବର୍ବାଦ କରି ସବୁ ଖାଇଦେଲେ। ଖାଇଦେଲା ପରେ ଯାହା ସେତେବେଳେ ଯାହା ହେଉଥିଲା ଏବେ ସେୟା ହେବ। ଯଦି ଧାରା ନ ବଦଳିବ, ଓଡ଼ିଆ ଯେଉଁ ତିମିରେ ସେଇ ତିମିରେ, ଓଡ଼ିଆ ସେଇ ଗରିବ ହେବେ। ଖଣି ଯିବ, ଲିଥିୟମ୍ ଯିବ, କ୍ରୋମ୍ ଯିବ, ସୁନା ଯିବ, କିନ୍ତୁ ଓଡ଼ିଆଙ୍କ ଭାଗ୍ୟ ବଦଳିବ ନାହିଁ।
ମଣ୍ଡିରେ ଏବେ କାଣ୍ଟଛାଣ୍ଟ ଜାରି ରହିଛି। ଗୋଟିଏ ପଟେ କୁହାଯାଉଛି ଆମେ ଠିକ୍ ଭାବେ MSP ଦିଆଯିବ, କିନ୍ତୁ ଏବେ ଅବସ୍ଥାରେ ସୁଧାର ଆସୁନାହିଁ, ଅଭିଯୋଗ ବାରମ୍ବାର।
ମଣ୍ଡିର ଅବସ୍ଥା ସୁଧାର ପାଇଁ ସରକାରଙ୍କ ଆନ୍ତରିକତା ନାହିଁ, ଜିଲ୍ଲାପାଳଙ୍କ ଆନ୍ତରିକତା ନାହିଁ, ମୁଖ୍ୟମନ୍ତ୍ରୀ ନାହିଁ। ନିଜେ ମୋହନ ମାଝୀ କହିଥିଲେ ଚାଷୀଙ୍କ ପଇସା ଖାଅ ନାହିଁ, ଚାଷୀଙ୍କ ପଇସା ଖାଇଲେ ବାନ୍ଧିବୁ। ଏବେ ତ ସମସ୍ତେ ଚାଷୀଙ୍କ ପଇସା ଖାଉଛନ୍ତି, ମୋହନ ମାଝୀ କାହାକୁ ଆଣୁଛନ୍ତି? ମୋହନ ମାଝୀ ନବୀନ ଭଳିଆ କୁହନ୍ତୁ ନା, ଆକ୍ସନ୍ ନିଅନ୍ତୁ। କମ୍ସେ କମ୍ ଗୋଟେ ଦୁଇଟା ମିଲରକୁ ଯୋଗାଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବାନ୍ଧିଲେ ଆମେ ଜାଣିବୁ ଆକ୍ସନ୍ ହେବ, ବିରି ବାଡ଼ିଆରେ କୋଳଥ ମାଡ଼ ହେବ, ମିଲର ଡରିବେ। ଯେହେତୁ ମିଲରଙ୍କୁ ଛାଡ଼ି ଦିଆହେଇଛି, ମିଲର ମୁକୁଳା ଷଣ୍ଢ ପଇସା ଖାଉଛନ୍ତି, ସେ କାହିଁ ଛାଡ଼ିବେ? ସବୁଆଡ଼େ 5 କିଲେ, ଖୋର୍ଦ୍ଧା ଜିଲ୍ଲାରେ 5 କିଲେ, କୁଆଡ଼େ ଯାଇକି ତଦାରଖ କରିବେ? ତୁମେ ତ 33% ଲସ୍ ହେଲା, ଆମକୁ ଇନ୍ସୁରାନ୍ସ ଦେଲ ନାହିଁ। ଯଦି 33% ଲସ୍ ହେଇନାହିଁ ତାହେଲେ ତୁମେ କ'ଣ କରୁଛ, କାହିଁକି କାର୍ଯ୍ୟାନୁଷ୍ଠାନ କରୁନ? ତେଣୁ ମୋର ଆହ୍ୱାନ, ଯୋଗାଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ତଦାରଖ କରନ୍ତୁ, ଆକ୍ସନ୍ ନିଅନ୍ତୁ, ନହେଲେ ଲୋକ ତାଙ୍କୁ ନିନ୍ଦା ଆରମ୍ଭ, ଆଣ୍ଟି ଏକ୍ସକ୍ଲୁସିଭ୍ ଆରମ୍ଭ ହେଲାଣି, ଲୋକ ଜାଣିବେ ଇଏ ଠକ ସରକାର, ମିଲର ସାଙ୍ଗେ ଅଛନ୍ତି।
କାଲି କଂଗ୍ରେସ ଅସ୍ତରଙ୍ଗ ସମାବେଶ କରିଥିଲା, ତାଙ୍କର ରାଷ୍ଟ୍ରୀୟ ଯୁବ ଯିଏ ଅଛନ୍ତି ଉଦୟ ଭାନୁ ଆସିଥିଲେ। କ'ଣ ଆପଣ ଲାଗୁଛନ୍ତି, ଗୋଟେ ପଟରେ ପିସିସି ସଭାପତି ନାହାନ୍ତି, ଅନ୍ୟପଟରେ
ସିଏ ଦୋକାନ ଚାଲିନାହିଁ, ସେ ଦୋକାନ ଚଲେଇବା ଇଚ୍ଛା ନାହିଁ, କଂଗ୍ରେସ ପାର୍ଟି ଚାଲିବନି, ଠିକଣା ପିସିସି ନୁହନ୍ତି, ସେ ସାଇନବୋର୍ଡ଼ ପାର୍ଟି ହେବ, ସେ ପାର୍ଟି ଚାଲିବ ନାହିଁ।
ସରକାର ଉପରେ ପ୍ରଭାବ ପଡ଼ିବ ନା ନାହିଁ? ଯୋଉ ଏତେ ବଡ଼ କଲେ ମୋହନ ମାଝୀଙ୍କ ଘର।
300 500 ହେଲେ କ'ଣ ପ୍ରଭାବ ପଡ଼ିବ? ଆମେ ଦେଖୁନୁ ଛୋଟ ମୋଟା ନୁହେଁ ପ୍ରଭାବ ପଡ଼େ, ବଡ଼ ମ୍ୟାସିଭ୍ ମୁଭମେଣ୍ଟ କଲେ ପ୍ରଭାବ ପଡ଼ିବ। ଇଏ ଖାଲି ପ୍ରୋଗ୍ରାମ ପାଇଁ ପ୍ରୋଗ୍ରାମ କଲେ ତାର କିଛି ଇମ୍ପାକ୍ଟ ନଥାଏ।
ହଁ।
ସେ ଯିବେ ସାର୍, ମେନ୍ଷ୍ଟ୍ରିମ୍ ଯିବେ, ଛାଡ଼ିଦିଏ, ସେ ଯିବେ ସାଡ଼କୁ।
ରେମୁଣାର ଯାହାଙ୍କୁ ବହିଷ୍କାର କରାଯାଇଥିଲା ଦଳରୁ, ପୁଣି ନବୀନ ପଟ୍ଟନାୟକ ପ୍ରତ୍ୟାରୋପଣ କରିଛନ୍ତି।
ରାଜନୀତିରେ କ'ଣ ଅସ, ରାଜନୀତିରେ କିଏ କାହାର ଚିରସ୍ଥାୟୀ ମିତ୍ର ଥାଏ? ବହିଷ୍କାର କରିଥିଲେ ତାଙ୍କର ଦରକାର। ବିଜେପି ବାଲା ଯେହେତୁ ଲୋକ ନେଇଯାଉଛନ୍ତି, ହିଞ୍ଜିଳିରେ ଗୋଟାଏ ସରପଞ୍ଚ ମିଶିଲା, ବିଜେଡ଼ି ବାଲା ତାକୁ ଗାମୁଛା ପକାଉଛନ୍ତି। ବିଜେଡ଼ି ଦଳର ବର୍ତ୍ତମାନ ଯେଉଁ କ୍ରାଇସିସ୍, ଗୋଟାଏ ସରପଞ୍ଚ ମିଶିଲା ହିଞ୍ଜିଳି, ବିଜେଡ଼ି ତାକୁ ତାଳି ମାରି କମ୍ପାନୀ ପ୍ରଚାର। ବିଜେଡ଼ି ବେଳେବେଳେ ଡରି ଯାଉଛି। ସେମାନେ ଜାଣିଛନ୍ତି ବିଜେପି ଧରି ନାହିଁ, ତା ସହିତ ତାଙ୍କର ଭୟ ସଞ୍ଚାର ହେଉଛି, କାଳେ ଆମକୁ ବିଜେଡ଼ି ଦାନା ଧରିବ ନାହିଁ। ସେଥିପାଇଁ ସେମାନେ କହୁଛନ୍ତି ଆମେ ବିଜେଡ଼ି ୟାକୁ ମିଶେଇଲୁ, ସୁଧାଂଶୁ ଫେରିଲେ। ତାଙ୍କର ଡେଫିସିଟ୍, ଆଇରନ୍ ଡେଫିସିଟ୍ ଆରମ୍ଭ ହେଲାଣି। ସେଥିପାଇଁ ସେ କୁଆଡ଼େ ଜନବିରୋଧୀ ସବୁ ଭୁଲିଗଲେ, ନୂଆ ନୂଆ କାର୍ଯ୍ୟକ୍ରମ ଆରମ୍ଭ କଲେ।
ମାନେ ସୌମ୍ୟ ପଟ୍ଟନାୟକ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି, ଏମାନେ ସବୁ ଆସିବେ କି ପୁଣି ଦଳ ଗଠନ କରିବା ପାଇଁ?
ସିଏ କ'ଣ ଥାର୍ଡ଼ ଫ୍ରଣ୍ଟ କରିଦେଇପାରେ, ନବୀନ ପାଣ୍ଡିଆନକୁ ଭାଙ୍ଗି ନୂଆ ସଂଗଠନ ହେଇପାରେ, ଏମିତି ଗୁଜବ ଚାଲିଛି, ହେଇଯାଇପାରେ।
ଆଜି ଯେଉଁ ପ୍ରେସମିଟ୍ ଆପଣ କଲେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ, ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ,
ଆମେ କର୍ପୋରେଟ୍ ଲୁଟ୍, ଅଷ୍ଟମ ବେତନ କମିଶନକୁ ବିରୋଧ କରି ଆମେ କରୁଛୁ। ଯେତେ କର୍ପୋରେଟ୍ କମ୍ପାନୀ ଲୁଟ୍ ଟାଟା ଫାଟା ଚଲେଇଛନ୍ତି, ଆ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ପାଇଁ ଆଜି ଗୋଟେ ପ୍ରାକ୍ ଘୋଷଣା ହେଲା।
ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିବା ଉଦ୍ଦେଶ୍ୟ କ'ଣ?
ମୋଦି ଯାହା କହିଥିଲେ ବହୁତ କଥା କିଛି କରିନାହାନ୍ତି। ମୋଦି କହିଲେ ନବୀନଙ୍କ ସ୍ୱାସ୍ଥ୍ୟ ତଦାରଖ କରିବି, ସବୁ ବ୍ୟବସ୍ଥା ହେବ, ଖଣି ତୁନ୍ତ ହେବ, ଜେଲ୍ ଯିବେ। ମୋଦି ଯାହା କହିଥିଲେ କିଛି କେଉଁଠି ହେଲାଣି, ଆରମ୍ଭ ହେଲାଣି? 90 ଦିନରେ ଆଖୁ କଳ ଖୋଲା ହେବ କୁହାଯାଇଥିଲା କେଉଁଠି, କେଉଁଝରରେ, ଏ ଯେଉଁ ନୟାଗଡ଼ରେ ଆରମ୍ଭ ହେଲାଣି? ବହୁତ କଥା କହିଥିଲେ, 30% ହେଇ ଜମା କାମ 30% ପୁରା ହେଇନାହିଁ।